ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣ ବୟಂ ନମଃ। ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମୃତ୍ୟୁ ପରେ ଯମଦଣ୍ଡ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଭକ୍ତବନ୍ଧୁ, ଆମେମାନେ ଆଲୋଚନା କରୁଥିଲେ ମୃତ୍ୟୁ ପରେ ଯଦି ଧାର୍ମିକ ଲୋକଟି ଶରୀର ଛାଡ଼େ, କିଭଳି ଭାବରେ ବିଷ୍ଣୁପୁରରେ ତାକୁ ମିଳେ ଅନେକ ଆଦର, ଆଉ ଯଦି ଗୋଟିଏ ପାପୀ ମରେ, ନର୍କପୁରରେ ତାକୁ ମିଳେ ମୃତ୍ୟୁ ପରେ ଯମଦଣ୍ଡ। ଆଉ ସେ ଯମଦଣ୍ଡର କଥା ତ ଆମେ ଆଲୋଚନା କରିଛେ। ଆଜି ଗରୁଡ଼ ପୁରାଣରେ ଭଗବାନ ବିଷ୍ଣୁ ଗରୁଡ଼କୁ କହୁଛନ୍ତି, ରେ ଗରୁଡ଼, ଏ କଳିଯୁଗ ଭିତରେ ମଣିଷ ଧାର୍ମିକ ହୋଇ ସିନା ନାନାଦି ପ୍ରକାରର ଏ କଳିଯୁଗ ଭିତରେ ମନୁଷ୍ୟ ଧାର୍ମିକ ଲୋକଙ୍କୁ କଷ୍ଟ ଦିଅନ୍ତି, କିନ୍ତୁ ତାଙ୍କର ରକ୍ଷାକର୍ତ୍ତା ହେଉଛନ୍ତି ସ୍ୱୟଂ ମୁଁ। କାହିଁକିନା ଯେଉଁମାନେ ଧର୍ମପଥରେ ଚାଲନ୍ତି, ଭଗବାନ ହେଉଛନ୍ତି ତାଙ୍କର ରକ୍ଷାକର୍ତ୍ତା। ଭକ୍ତବନ୍ଧୁ, ଅନେକ ଲୋକ କୁହନ୍ତି ଏ ସଂସାର ଭିତରେ ପ୍ରକୃତରେ ଧର୍ମ ଯିଏ କରୁଛି ସେ ଅନେକ କଷ୍ଟ ପାଉଛି, କିନ୍ତୁ ଧର୍ମବନ୍ତ ଅଛନ୍ତି ବୋଲି ଏ ସଂସାର ଅଛି। ଛୋଟିଆ କଥାଟିଏ କହିଲେ ଆପଣ ଜାଣିପାରିବେ। ସେଦିନ ସମସ୍ତେ ଗୋଟିଏ ରାଜା ଯଜ୍ଞ କରିବାକୁ ଲାଗିଲେ, ଆଉ ଏହି ସମୟ ଭିତରେ ସେ ଯଜ୍ଞର ଫଳ ଅନେକ ବିଚାର କରି ଯଜ୍ଞରେ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ଡାକି ଯଜ୍ଞ ଆରମ୍ଭ କରିଛନ୍ତି। ସେ ଗାଁରେ ଅନେକ ବ୍ରାହ୍ମଣ ହେଲେ। ଆପଣମାନଙ୍କର ଦ୍ୱିତୀୟ ଯେଉଁମାନେ ଲୋଭ ବଶବର୍ତ୍ତୀ ଅଛନ୍ତି ବ୍ରାହ୍ମଣମାନେ, ସେଇ ରାଜ୍ୟର ରାଜାଙ୍କ ସହିତ ଯେ ଦ୍ରୋହ କରିଛନ୍ତି, ଅନ୍ୟ ରାଜ୍ୟର ରାଜା ଗୋଟିଏ, ସେମାନେ ବ୍ରାହ୍ମଣମାନଙ୍କୁ ସବୁ କିଣିନେଲେ। ଆଉ ଯେତେବେଳେ କିଣିନେଲେ, ତାଙ୍କୁ କହିବାକୁ ଲାଗିଲେ, କହିଲେ ତୁମେ କିଛି ଟଙ୍କା ନିଅ, ରାତ୍ରି ଅଧରେ ଯାଅ, କ'ଣ କର ନା ସେ ଯେଉଁ ଯଜ୍ଞ ଚାଲିଛି ସେ ଯଜ୍ଞରେ ତୁମେ ପରିସ୍ରା କର, ମୁଁ ତୁମକୁ ସ୍ୱର୍ଣ୍ଣ ମୁଦ୍ରା ଦେବି। ବ୍ରାହ୍ମଣମାନଙ୍କୁ ସମ୍ମାନ ଦେଇ ଯେତେବେଳେ ରାଜା ଛାଡ଼ୁଥିଲେ, ସେ ଯାଇ ଯଜ୍ଞରେ ପରିସ୍ରା କରିଦେଉଥିଲେ, ଆଉ ଯଜ୍ଞ ମଧ୍ୟ ମାରା ହେଉଥିଲା। ଭକ୍ତବନ୍ଧୁ, ଏହି ସମୟ ଭିତରେ ଯେହେତୁ ସେମାନେ ପାପ ବୁଦ୍ଧିଶୀଳ ଥିଲେ, ଏଇଭଳି ତ କର୍ମ ଲୋଭବଶତଃ କରୁଥିଲେ, କିନ୍ତୁ ସେଇ ରାଜ୍ୟରେ ଅନେକ ବ୍ରାହ୍ମଣ ଭିତରେ ଜଣେ ଧାର୍ମିକ ବ୍ରାହ୍ମଣ ଥିଲେ। ସ୍ତ୍ରୀ ତାଙ୍କୁ କହିଲେ, ହେଇଠି ସମସ୍ତେ ବ୍ରାହ୍ମଣମାନେ କୋଟିପତି ହୋଇଗଲେଣି, ସେ ରାଜ୍ୟଠୁ ସୁନା ମୁଦ୍ରା ଆଣି ଯଜ୍ଞରେ ଯାଇକି ପରିସ୍ରା କରିକି ଆସୁଛନ୍ତି। ଇଏ ହାତ ଯୋଡ଼ିଦେଲେ ସ୍ତ୍ରୀକୁ, କହିଲେ କ'ଣ କରୁଛୁ କହୁଛୁ ତୁ? ମୁଁ ସେଇଆ କରିବି ନା କ'ଣ? ଅଧର୍ମ କର୍ମ କରିବାକୁ ମୋତେ କହୁଛୁ? ବିଲକୁଲ କହନା। ସ୍ତ୍ରୀ କହିଲା, ଦେଖିଲ ସମସ୍ତେ କୋଟିପତି ହେଇଗଲେଣି, ଅନ୍ୟ ରାଜ୍ୟର ରାଜା ଲକ୍ଷ ଲକ୍ଷ ଟଙ୍କା ସ୍ୱର୍ଣ୍ଣମୁଦ୍ରା ଦେଉଛନ୍ତି ବ୍ରାହ୍ମଣମାନଙ୍କୁ, ଆମେ ମଧ୍ୟ ପ୍ରାପ୍ତି କରନ୍ତୁ। କାମ ଏତିକି, ଯେଉଁ ରାଜା ସହ ସେ ଦ୍ରୋହ କରିଛି ଆଉ ଯିଏ ଯଜ୍ଞ କରୁଛନ୍ତି, ସେଇ ଯଜ୍ଞରେ ଆମେ ଯାଇକି ପରିସ୍ରା କରିବା, କ'ଣ ଅସୁବିଧା ଏଥିରେ ଅଛି? କିଏ ଦେଖୁଛି? ହାତ ଯୋଡ଼ିଲେ ବ୍ରାହ୍ମଣ ଆଉ କହିବାକୁ ଲାଗିଲେ, କହିଲେ କେହି ନ ଦେଖନ୍ତୁ, ଜଣେ ପରା ଦେଖୁଛନ୍ତି, ସେ ହେଉଛନ୍ତି ଈଶ୍ୱର। ଅଧର୍ମ କଲାବେଳେ ଦେଖୁଛନ୍ତି, ଧର୍ମ କଲାବେଳେ ଦେଖୁଛନ୍ତି, ମୁଁ ଜମା ବି ଅଧର୍ମ କରିବି। ସ୍ତ୍ରୀ ରାଗିଗଲା, ତୁମର ଏ ଦୁଃଖ କଷ୍ଟରୁ ନିବୃତ୍ତ ହେବା ପାଇଁ ତୁମେ ଜମା ବି ଚାହୁଁନ, ତ ତୁମେ ଭାବୁଛ ତୁମେ ଏକା ଏକ ବ୍ରାହ୍ମଣ ଯିଏକି ସଂସାରଟାକୁ ରଖିଛି ନା? ଦେଖିବୁ, ଆରେ ଗାଁ ରହିଛି କ'ଣ ପାଇଁ ତୁ ଜାଣିଛୁ? କେବଳ ଧର୍ମ ଯୋଗୁଁ ନା? ସତରେ ତୁମେ ଯେମିତି ଧର୍ମଟାକୁ ରଖିଛ। ସ୍ତ୍ରୀ କଳି କରିବାକୁ ଲାଗିଲା ସ୍ୱାମୀ ସାଙ୍ଗରେ। ଆଉ ଧାର୍ମିକ ବ୍ରାହ୍ମଣ ବିଚାର କଲେ, କହିଲେ ନିଶ୍ଚିତ ଗାଁ ଛାଡ଼ି ଚାଲିଗଲେ ଏ ଗାଁ ରହିବନି। ସଙ୍ଗେ ସଙ୍ଗେ ଗାଁର ହେଉଛି ଏଇଟା ହେଉଛି ସୀମା, ସେପଟେ ହେଉଛି ଅନ୍ୟ ଗାଁ। ସଙ୍ଗେ ସଙ୍ଗେ ବ୍ରାହ୍ମଣ ଯିବା ପାଇଁ ଚାହିଁଲେ, ଗୋଟିଏ ପାଦ ଏ ଗାଁର ସୀମାରୁ ସେ ଗାଁକୁ ପକେଇଛନ୍ତି, ବାହାରୁଛନ୍ତି, ମାରିଲା ଏକ ବିରାଟ ଏକ ଘଡ଼ଘଡ଼ି, ଭାଙ୍ଗି ପଡ଼ିଲା ଅନେକଙ୍କ କୋଠା, ମରିଗଲେ ଅନେକ ବ୍ରାହ୍ମଣ। ଭକ୍ତ ବନ୍ଧୁ, ସ୍ତ୍ରୀ ପାଦକୁ ଧରି ପକେଇଲା, ସ୍ୱାମୀ ମୋର ଭୁଲ ହେଇଗଲା, ଅପରାଧ ହେଇଗଲା, ଆପଣ ହିଁ ପ୍ରକୃତ ଧାର୍ମିକ ଲୋକ, ଆପଣ ହିଁ ରକ୍ଷା କରନ୍ତୁ ଏ ଗାଁକୁ। ପ୍ରକୃତରେ ଅଧର୍ମ କରିବାଟା ଅତି ସହଜ, କାହିଁକିନା ରାତି ପାହିଲେ ଧର୍ମ କରିବାଟା କଷ୍ଟ, ଅଧର୍ମ କରିବାଟା ସହଜ। ଯେଉଁମାନେ କୁସଙ୍ଗରେ ପଡ଼ିଛନ୍ତି ସେମାନେ ଅଧର୍ମ କରିଚାଲିଛନ୍ତି, ଧର୍ମ କରିବା ଅନେକ କଷ୍ଟ। ଧର୍ମରେ ଥିବା ଲୋକ କଷ୍ଟ ଭୋଗେ ସତ, ହେଲେ ଧର୍ମ କରିବା ଲୋକ କେବେ ହେଲେ ହାରେ ନା। ଭକ୍ତବନ୍ଧୁ, କାହିଁକି ଏ କଥା ଆପଣମାନଙ୍କୁ କହୁଛୁ? କଳିଯୁଗ ଭିତରେ ଆପଣମାନେ ଦେଖନ୍ତୁ, ସେଇ କଥା ଆଜି ଗରୁଡ଼ ପୁରାଣରେ ବର୍ଣ୍ଣନା କରାଯାଇଛି। କ'ଣ ବର୍ଣ୍ଣନା କରାଯାଇଛି? କହିଲେ ପାପୀମାନଙ୍କର ଯେଉଁଠି ସ୍ଥାନ ନାହିଁ, ସେଠି ଧାର୍ମିକ ଲୋକମାନଙ୍କର କିଭଳି ସ୍ଥାନ ଅଛି ଦେଖନ୍ତୁ। କହିଲେ ଫଳ ଲାଭା ସେ ଯେହୁ ଦୂରେ ବିସର୍ଜଇ, କର୍ତ୍ତବ୍ୟ ଦୃଷ୍ଟିରେ ଧର୍ମ କର୍ମକୁ କରଇ, କର୍ମକୁ ଯେ କରଇ। କେବଳ କର୍ତ୍ତବ୍ୟ କର୍ମକୁ କରେ, ଫଳର ଆଶା କରେ ନା। ଧାର୍ମିକ ଲୋକ କେବଳ ନିଜ କର୍ତ୍ତବ୍ୟ କର୍ମକୁ ସମାପନ କରେ। କହିଲେ ନାରାୟଣ ପ୍ରସାଦରେ ଦିବ୍ୟ ଗତି ପାଇ, କର୍ତ୍ତବ୍ୟ ଦୃଷ୍ଟିରେ ଧର୍ମ କର୍ମକୁ କରଇ। କହିଲେ ସେଇ ନାରାୟଣ ପ୍ରସାଦ ହିଁ ତାକୁ ମୃତ୍ୟୁ କାଳରେ ମିଳେ। ଆପଣମାନେ ଯାହାକୁ ନିର୍ମାଲ୍ୟ ବୋଲି କୁହନ୍ତି, ସେଇ ପ୍ରସାଦ ହିଁ ଧାର୍ମିକ ଲୋକଙ୍କୁ ମିଳେ, ଅଧାର୍ମିକକୁ ମିଳେ ନା। ଆଉ କ'ଣ ହୁଏ? କହିଲେ ମହାସୁଖେ ବିଳସଇ ସତତ ସେ ପୁରେ, ଏହା ଛାଡ଼ି କାହିଁ ପାଇଁ ଲୋକ ପାପ କରେ। ଭକ୍ତବନ୍ଧୁ, ଏଇଠି ଗରୁଡ଼ ପଚାରୁଛନ୍ତି ପ୍ରଭୁ, କହିଲେ ପ୍ରଭୁ, ଇଏ ଧର୍ମପଥରେ ଚାଲୁଥିବା ଲୋକମାନେ ଯଦି ଏତେ ସୁବିଧା ବିଷ୍ଣୁପୁରରେ ପ୍ରାପ୍ତି ହୁଅନ୍ତି, ଏତେ ଆନନ୍ଦ ପାଆନ୍ତି, କାହିଁକି ଧର୍ମପଥକୁ ଛାଡ଼ି ଅଧର୍ମ କରନ୍ତି? କେବଳ ମଣିଷ ବିଷୟ ଭୋଗର ମୋହ ମଣିଷକୁ ଅନ୍ଧ କରିଦିଏ। ମଣିଷର ଅଜ୍ଞାନ ପ୍ରବୃତ୍ତି, ଜୀବ ଅଜ୍ଞାନ ଭାବ ଦେଖ ଦୁଃଖକୁ ମଣେ ମହାସୁଖ। ସେଇଥିପାଇଁ ଜୀବ ପାପ କର୍ମ କରେ। ଜୀବର ଅଜ୍ଞାନ ଭାବ ହେତୁ ମଣିଷ ପାପ କର୍ମ କରେ। କାହିଁକି ମନୁଷ୍ୟ ପାପ କର୍ମ କରେ ନା, ବିଷୟା ଯାହାର ଲୋଚନ ହରଇ ଆତ୍ମବୁଦ୍ଧି ଜ୍ଞାନ। ଭକ୍ତବନ୍ଧୁ, ନିଜର ବୁଦ୍ଧି ଜ୍ଞାନକୁ ହରଣ କରିଦିଏ ବିଷୟର ଯାହାର ଲୋଚନ ହେଇଯାଏ। ମଣିଷ ପାପ କର୍ମରେ ନିବୃତ୍ତ ହୁଏ, କିଛି ଅଧିକ ପାଇବାର ଇଚ୍ଛାକୁ ରଖି ଲୋଭ ମଣିଷକୁ ଗ୍ରାସ କରିଦିଏ। ସେଇଥିପାଇଁ ମଣିଷ ପାପ କର୍ମ କରେ ଆଉ ପାପର ଫଳ ଘୋର ନର୍କକୁ ଭୋଗ କରେ ଭକ୍ତବନ୍ଧୁ। ତ ସେଥିପାଇଁ ପାପ କର୍ମରୁ ମଣିଷକୁ ଦୂରକୁ ଯିବାର ଅଛି। ତ ଯଦି ପ୍ରଶ୍ନ ଆସେ ମଣିଷ କାହିଁକି ପାପ କର୍ମ କରେ, ତାର ଉତ୍ତର କେବଳ ଏତିକି କୁହାଯାଇପାରିବ, ମଣିଷ ଲୋଭ ବଶବର୍ତ୍ତୀ ହୋଇଯାଏ। ଯେତେବେଳେ ଲୋଭ ବଶବର୍ତ୍ତୀ ହୋଇଯାଏ, ସେତେବେଳେ ମଣିଷ ପାପ କର୍ମ କରେ ଆଉ ଭୋଗେ ଅନେକ ଦଣ୍ଡ। ଭକ୍ତବନ୍ଧୁ କହିଲେ, ସେ ଯାହା କରଇ ସେ ଲଭି ସେହିପରି, ଯେ ଯାହା କରେ ସେଇ ଲଭେ ସେହିପରି। ଧର୍ମେ ସୁଖ ପାପେ ଦୁଃଖ ଅନ୍ତେ ଭୋଗ କରି। ଧର୍ମେ ସୁଖ ପ୍ରାପ୍ତି ହେଲା ବେଳେ ପାପରେ ମହାଦୁଃଖକୁ ସେ ଅର୍ଜନ କରେ। କହିଲେ, ଧର୍ମରାଜପୁରେ ବାଣୀ ଅପୂର୍ବ ଅଟଇ, ଦକ୍ଷିଣ ଦ୍ୱାରଟି ପାପୀ ମାନଙ୍କର ପାଇଁ, ପାପୀ ମାନଙ୍କ ପାଇଁ। ଭକ୍ତବନ୍ଧୁ, କେଡ଼େ ସୁନ୍ଦର ପଦଟିଏ ଲେଖା ହେଇଛି ଦେଖନ୍ତୁ। କହିଲେ ଇଏ ଦକ୍ଷିଣ ଦ୍ୱାର ହେଉଛି କେବଳ ପାପୀମାନଙ୍କ ପାଇଁ, ପୂର୍ବ ଦ୍ୱାର ଏ ପୁଣ୍ୟାତ୍ମା ଲୋକମାନଙ୍କ ପାଇଁ। ଆଉ ଯିଏ ଧର୍ମ କରେ, ଏହା ଛାଡ଼ି କାହିଁ ଲୋକ ପାପ କର୍ମ କରେ। ଭକ୍ତବନ୍ଧୁ, ଏତେ ଯଦି ଆଦର ମିଳେ ବିଷ୍ଣୁପୁରରେ, ତେଣୁ ମଣିଷ ଯେତେବେଳେ ଲୋଭ ବଶବର୍ତ୍ତୀ ହୋଇଯାଏ, ସେତେବେଳେ ପାପ କର୍ମ କରେ। ଅନେକ ପାପ କଳିଯୁଗ ଭିତରେ ବଢ଼ିବ ବୋଲି ମହାପୁରୁଷ ମଧ୍ୟ ତାର ରଚନା କରିଛନ୍ତି। ଭକ୍ତବନ୍ଧୁ, କଳିରେ କିଭଳି ଭାବରେ ପାପ କର୍ମ ବଢ଼ିବ? କହିଲେ, ଭଣ୍ଡିବା ପାଇଁ କି ଶାସ୍ତ୍ର ଘୋଷି ଘୋଷି ଦେବେ ପୁଣି ପ୍ରବଚନ, ତେନ୍ତୁଲି ଖଟାରେ ପିତ୍ତଳ ମାଜିଲେ ରହିବ ସେ କେତେ ଦିନ। ମହାପୁରୁଷ ଲେଖିଥିଲେ, ପାପ କର୍ମ କେବଳ କହିଲା ବାଲା ବି ଅନେକ କରିବେ, ଜ୍ଞାନୀମାନେ ବାଟବଣା ହେବେ। ଆଉ ଭଣ୍ଡିବା ପାଇଁକି ଅନ୍ୟମାନଙ୍କୁ ମଧ୍ୟ ଅନେକ ଲୋକମାନେ ମନଗଢ଼ା କାହାଣୀ ମଧ୍ୟ କହିବେ ଭକ୍ତବନ୍ଧୁ। ଆଉ ତା ସହିତ ଲୋକଙ୍କୁ ସୁଧାରିବା ପ୍ରତିବଦଳରେ ଲୋକଙ୍କୁ ପୁଣି ଥରେ ଅଧର୍ମ ମାଡ଼ ଆଡ଼କୁ ନେଇ ଆସିବେ। ପୁଣି ଆଉ କ'ଣ ପାପ କର୍ମ ହେବ କଳିଯୁଗରେ, ମହାପୁରୁଷ ମଧ୍ୟ ଲେଖିଛନ୍ତି ତାକୁ। କହିଲେ, ଭାଇ ଭାଗ ଭାଇ ପୁଣି ଛଡ଼ାଇ ଖାଇବେ, ଲୋକ ଭଣ୍ଡିବାକୁ ଅନେକ ଧାର୍ମିକ ହୋଇବେ। କହିଲେ କଳିଯୁଗରେ ଭାଇ ଭାଗ ଭାଇ ଅନେକ ଖାଇବେ ଆଉ ଅନେକ ଲୋକ ଦେଖାଣିଆ ଧାର୍ମିକ ମଧ୍ୟ ହେବେ। ଭକ୍ତବନ୍ଧୁ, ଭାଇର ଭାଗକୁ ଭାଇ ଖାଇବ, ଆଉ ତା ସହିତ ଲୋଭ ବଶବର୍ତ୍ତୀ ହେଇଗଲେ ପାପ କର୍ମ କରିବା। ଆଉ ଯିଏ ଭାଇର ଭାଗକୁ ଭକ୍ତବନ୍ଧୁ ଖାଏ, ନିଜେ ଭାଇ ଉପବାସ ରହେ। କାହିଁକି ନା କଳିଯୁଗ ଭିତରେ ସାନ ଭାଇ ମାଛ ମାଂସ କରିବ ଭୋଜନ, ବଡ଼ ଭାଇ ଉପାସରେ କାଟିବ ତ ଦିନ। ମହାପୁରୁଷ ଲେଖିଥିଲେ, ସତ୍ୟ ହୋଇଛି ଆଜି ଦେଖନ୍ତୁ। ତେଣୁ ଯିଏ ଭାଇର ଭାଗକୁ ଖାଏ, ସିଏ କ'ଣ ମୃତ୍ୟୁ ପରେ ଯମଦଣ୍ଡ ଭୋଗେ? ଦେଖନ୍ତୁ, ମୃତ୍ୟୁ ପରେ କ'ଣ ଯମଦଣ୍ଡ ଭୋଗେ ନା, ତାକୁ ବିଷଧର ସର୍ପମାନେ ସେ ଭାଇକୁ ଦଂଶନ କରନ୍ତି। ଯେଉଁମାନେ ଭାଇର ଭାଗକୁ ଛଡ଼େଇକି ଖାଆନ୍ତି ଭକ୍ତବନ୍ଧୁ, ସେମାନେ ମୃତ୍ୟୁ ପରେ କେଉଁ ଦଣ୍ଡ ପାଆନ୍ତି ନା, ଯମପୁରେ ତାଙ୍କୁ ସର୍ପମାନେ ରହି ତାଙ୍କୁ ଦଂଶନ କରନ୍ତି। ପାପି ପୁଣି ସେହିଠାରେ ମୃତ୍ୟୁ ଯେ ଲଭନ୍ତି, ମୃତ୍ୟୁ ଯେ ଲଭନ୍ତି। ପୁନଶ୍ଚ କୁହାଗଲା ଯେ ଆପଣ କହିବେ ତ ମରିକି ଗଲା, ପୁଣି ଥରେ ମୃତ୍ୟୁ କର। ମୃତ୍ୟୁ ବେଳର ଯେତିକି କଷ୍ଟ, ସେତିକି କଷ୍ଟ ସିଏ ଭୋଗ କରେ ଭକ୍ତବନ୍ଧୁ। ସର୍ପ ଦଂଶନରେ ତାର ମୃତ୍ୟୁ ହୁଏ। ପୁଣି ମାଲୋ ଭାଇ ଭାଗ ଛଡ଼େଇକି ଖାଇଲେ ତାର କ'ଣ ହୁଏ ନା, ଶେଷକୁ ସେ ମୃତ୍ୟୁ ପରେ ବିଷଧର ସର୍ପ ଗୁଡ଼ିକ ତାକୁ ଦଂଶନ କରନ୍ତି, ବାରମ୍ବାର ଦଂଶନ କରନ୍ତି ବିଷଧର ସର୍ପ। ଯିଏ ଭାଇ ଭାଗକୁ ଛଡ଼େଇକି ଖାଏ, ଭାଇ ଉପାସରେ ଦିନ କାଟୁଥିବ, ଆଉ ଗୋଟିଏ ଭାଇ ସର୍ବସ୍ୱ ଛଡ଼େଇ ଖାଉଥିବ, ତା ଜାଗା ଗାଡ଼ି ଗୁଡ଼ାକ ମାଡ଼ି ବସିବଣି, ତାଠାରୁ ହଇରାଣ କରୁଥିବ, ବାରମ୍ବାର କେସ୍ ତା ନାଁରେ କରୁଥିବ। ଅର୍ଥାତ୍ ସାନ ଭାଇଟି ଧାର୍ମିକ ହେଇଥିବ କି ବଡ଼ ଭାଇଟି ଧାର୍ମିକ ହେଇଥିବ, ସେ ଯଦି ଈଶ୍ୱରଙ୍କୁ ଡାକିବ, ଅଭିଶାପ ଦେବ, ଆପଣଙ୍କ ଉପରେ ପଡ଼ିବ। ଆପଣ ଭାବିବେ ସାନଟା କ'ଣ ଅଭିଶାପ ଦେବ? ସାନମାନଙ୍କର ବି ଗୋଟିଏ ଅଭିଶାପ ଅଛି ଭକ୍ତବନ୍ଧୁ। ଅନ୍ୟାୟ କଲେ ନିଶ୍ଚିନ୍ତ ଦଣ୍ଡ ଭୋଗିବ, କାହିଁକିନା ଯେମିତି କର୍ମ କରିବ ସେମିତି ଫଳ ପାଇବ। ତେଣୁ ଯେଉଁମାନେ ଭାଇର ଭାଗକୁ ଛଡ଼େଇ ଖାଆନ୍ତି, ମୃତ୍ୟୁ ପରେ ସେମାନେ ସର୍ପଦଂଶନର ଦଣ୍ଡ ପ୍ରାପ୍ତି। ଭକ୍ତବନ୍ଧୁ, ସେମାନେ ବିଷଧର ସର୍ପମାନେ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗକୁ ଦଂଶନ କରନ୍ତି। ଆଉ ଅନେକ ସର୍ପମାନେ ସେଠି ରହି କ'ଣ କରନ୍ତି? ଅନେକ ସର୍ପ ରହିଛନ୍ତି ସେହି ଯେ ସ୍ଥାବରେ, ମୃତ୍ୟୁ ପରେ ଦଂଶନ୍ତି ଯେ ତାଙ୍କରି ଅଙ୍ଗରେ। କହିଲେ ମୃତ୍ୟୁ ପରେ ସେଇ ଅଙ୍ଗକୁ ଦଂଶନ କରନ୍ତି, ଆଉ ମୃତ୍ୟୁ ହୁଏ ନାହିଁ। କାହିଁକି ନା ମୃତ୍ୟୁ ପରେ ଯମଦଣ୍ଡ, ସେମାନେ ବିକଳ ହେଇକି ଡାକ ପକାନ୍ତି, ରକ୍ଷା କର, ରକ୍ଷା କର। ଆଉ ଯମଦୂତ ମାନେ କହିଲେ, ନିଷ୍ଠୁର ଯମଦୂତ ଯେ କେବେ ନ ଛାଡ଼ନ୍ତି, ତାହା ଉପରେ ଆହୁରି ଦଣ୍ଡ ପୁଣି ଦିଅନ୍ତି। କହିଲେ ଭାଇ ଭାଗ ଯେବେ ତୁହି ଛଡ଼େଇ ଖାଇଲୁ, ସେହିପରି ମୃତ୍ୟୁ ପରେ ଏ ଦଣ୍ଡ ପାଇଲୁ। କହିଲେ ଯେତେବେଳେ ଭାଇ ଭାଗକୁ ତୁ ଛଡ଼େଇ ଖାଇଲୁ, ମୃତ୍ୟୁ ପରେ ତୋତେ ସେଇଥିପାଇଁ ଏ ଦଣ୍ଡକୁ ମିଳିଲା ଭକ୍ତବନ୍ଧୁ। ତେଣୁ ଅନେକ ପାପ କରିଥିବା ଲୋକମାନେ ଏହି ଦଣ୍ଡକୁ ଭୋଗ କରନ୍ତି ଭକ୍ତବନ୍ଧୁ। କି ପାପ? ଯିଏ ଭାଇ ବୋହୂକୁ କଷ୍ଟ ଦେଉଛି, ଆଉ ଭାଇ ବୋହୂକୁ କୁଦୃଷ୍ଟିରେ ଦେଖୁଛି, ଭାଇ ଭାଗ ଛଡ଼େଇ ଖାଉଛି, ସର୍ପଦଂଶନ ମଧ୍ୟ ସେ। କହିଲେ ଭାଇ ବୋହୂକୁ କୁଦୃଷ୍ଟିରେ ଯେ ନିତ୍ୟ ଯେ ଦେଖେ, ପାପ କର୍ମ କରେ ସେହୁ ଏକଥାରୁ ଶିଖେ। କହିଲେ ସେ ପାପ କର୍ମଟା ଏତେ ପରିମାଣରେ କରେ, ଯେଉଁମାନେ ଭାଇ ବୋହୂକୁ ଦୃଷ୍ଟିରେ କୁଦୃଷ୍ଟିରେ ଦେଖନ୍ତି, କଥାରୁ ତୁ ଶିଖେ। କ'ଣ ଶିଖିବୁ ନା ଶିଖି କିଭଳି ଭାବରେ ମୃତ୍ୟୁ ପରେ ତାକୁ ଯମଦଣ୍ଡ ମିଳିବ ଭକ୍ତବନ୍ଧୁ। ତେଣୁ ସେ କ'ଣ ହେବ? ତେଣୁ କଳିଯୁଗ ଭିତରେ ଏଇଭଳି ଭାବରେ ଆଉ ଅନେକ ପାପ ମଧ୍ୟ କଳିଯୁଗରେ ହେବ। କହିଲେ ମୂଲିଆର ମୂଲ ବହୁ ଭୁରୁଡ଼ାଇ ଦେବେ, ହଡ଼ା ବଳଦରେ ପୁଣି ହଳ ଯେ କରିବେ, ହଳ ଯେ କରିବେ। କହିଲେ ମୂଲିଆର ମୂଲ ମଧ୍ୟ ଅନେକ ବୁଡ଼ାଇ ଦେବେ, ଇଏ ମଧ୍ୟ ପାପ। ଯେଉଁମାନେ ମୂଲିଆର ମୂଲକୁ ବୁଡ଼େଇ ଦେଉଛ, ଅର୍ଥାତ୍ ବୁଡ଼େଇ ଦେଉଛ, ମୂଲ ଲାଗି ସେମାନେ କଷ୍ଟ କରୁଛନ୍ତି, ସେମାନେ କ'ଣ ଦଣ୍ଡ ପାଇବେ? କହିଲେ ମୃତ୍ୟୁ ପରେ ପଥର ଯେ ତାଙ୍କ ଦେହେ ଲଦି, ଯମଦୂତ ଏହିପରି ନାନା କଷ୍ଟ ଦିଅନ୍ତି, ନାନା କଷ୍ଟ ଦିଅନ୍ତି। କହିଲେ ମୃତ୍ୟୁ ପରେ ଯେଉଁମାନେ ମୂଲିଆର ମୂଲ ବୁଡ଼େଇଛ, ସେମାନଙ୍କ ଉପରେ ଯମଦୂତମାନେ ପଥର ଲଦିକି କଷ୍ଟ ଦିଅନ୍ତି ଭକ୍ତବନ୍ଧୁ। ତେଣୁ ସାବଧାନ, ଏ କଥା ମାନିଲେ ଆପଣଙ୍କର ନିଶ୍ଚିନ୍ତ ମଙ୍ଗଳ ହେବ। ଭକ୍ତବନ୍ଧୁ, ଆଜି ତ ସମୟ ହେଇଯାଇଛି, ବାଣୀକୁ ବିଶ୍ରାମ ଦେବା। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।